ଆମ ଆଦିବାସୀ ଆଦିମ କାଳରୁ ବହୁତ ଦେବାଦେବୀ ପୂଜା କରି ଆସିଛନ୍ତି। ଯେମିତି ପ୍ରକୃତି କୂଳରେ ବସବାସ କରୁଥିବା ଲୋକ ଆମ ଆଦିବାସୀ, ସେ ପ୍ରଥମେ ପ୍ରକୃତିକୁ ପୂଜା କରନ୍ତି, ଯେମିତି ଧରଣୀ, ପାହାଡ଼, ପର୍ବତ। ତାପରେ ଯେତେ ସବୁ ରହିଲା ଅନ୍ୟ ଦେବାଦେବୀ, ଯେମିତିକି ଗ୍ରାମଦେବୀ, ପିଜାର ପିତାର ଆଉ ଡଙ୍ଗର ଧରଣୀ ଦେବୀ ସହିତ ଯେତେ ସବୁ ରହୁଛନ୍ତି ଦେବାଦେବୀ ଅନେକ, ସେମାନଙ୍କୁ ବି ପୂଜା କରାଯାଏ।
Pen puja pen ka puja hi kuli mandi le pen ka puja hi embati bon hati de e bon hata de puja ki beta bu sigi e abi ana sati kono kola takai de ijo puja ki beta bu।
ଆଜି ଆମେ 5 ଜଣ ବାହାରିଲୁ ନିୟମଗିରି ଶିଖରରେ ବସବାସ କରୁଥିବା ଡଙ୍ଗରିଆ କନ୍ଧମାନଙ୍କ ଜୀବନୀ ବା ଲାଇଫଷ୍ଟାଇଲ୍ ବିଷୟରେ ଜାଣିବା ପାଇଁ। ସେଠାରେ ସେମାନେ ବସନ୍ତ ଦେବୀଙ୍କୁ ପୂଜା କରୁଥିଲେ। ତ ବସନ୍ତ ଦେବୀକୁ କେମିତି ପୂଜା କରନ୍ତି ଆଉ କ'ଣ ପାଇଁ ପୂଜା କରନ୍ତି, ତ ପୂଜା କରିବା ପାଇଁ ସେମାନଙ୍କୁ ଆବଶ୍ୟକ କ'ଣ ପଡ଼ିଥାଏ, ବଳି ଦେବା ପାଇଁ ଜିନିଷ କ'ଣ ପଡ଼ିଥାଏ, ସେ ବିଷୟରେ ଜାଣିବା। ପୂର୍ବ କାଳରେ ପ୍ରତ୍ୟେକ ଆଦିବାସୀ ଗାଁମାନଙ୍କରେ କୌଣସି ଅମଙ୍ଗଳ ନ ଆସୁ, ଗାଁର ପ୍ରତ୍ୟେକ ଲୋକ ଏବଂ ଗୃହପାଳିତ ପଶୁ ପକ୍ଷୀ ଯେମିତି ଭଲରେ ରହିବେ ଆଉ ଯେତେ ସବୁ ଗାଁରେ ଚାଷ କରାଯାଉଛି ତାହା ଯେମିତି ଭଲ ଫସଲ ହେବ, ସେଥିପାଇଁ ଗାଁର ଲୋକେ ମୁଖିଆଙ୍କ ନିର୍ଦ୍ଦେଶ କ୍ରମେ ନାନା ଦେବାଦେବୀଙ୍କୁ, ନାନା ପଶୁ ପକ୍ଷୀଙ୍କୁ ବଳି ଦେଇ ପୂଜା କରାଯାଉଥିଲା। ଆମ କନ୍ଧମାଳରେ ଯେମିତି କୁଇ ଭାଷାରେ କହନ୍ତି ରୁଗ ବଲଗିବା ବା ଜାଲାକାରା ବଲଗିବା, ସେ ପ୍ରକାରରେ ଏହି ବସନ୍ତ ଦେବୀକୁ ଏମାନେ ପୂଜା କରନ୍ତି। ଡଙ୍ଗରିଆ କନ୍ଧମାନେ ଗାଁର ସୀମାରେ ଏହାକୁ ପୂଜା କରି ଆସନ୍ତି। ଆମେ ଯେମିତି ଆମର ଗାଁ ସୀମାରେ ପୂଜା କରୁ ଆଉ ଆସୁ, ସେଇ ପ୍ରକାର ଭାବରେ ଏମାନେ ବି ପୂଜା କରନ୍ତି। ତ ଏହାର ନିୟମ କେମିତି ଆଉ ପୂଜା କେମିତି କରନ୍ତି, କେତେ ବର୍ଷକୁ ଥରେ ପୂଜା କରନ୍ତି ନା କେମିତି, ସେଇଟା ସବୁ ଆମେ ଡିଟେଲ୍ସ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ।
Ayes kaude behta ki babu. Ore mamu ma poda ki mamu behila ana.
ଦିନେ ସମୟ ଥିଲା ଆଉ ଲୋକେ ବି କହନ୍ତି, ଭଗବାନଙ୍କ ଭିନ୍ନ ଭିନ୍ନ ପୂଜାବିଧି ହିସାବରେ ଭିନ୍ନ ଭିନ୍ନ ପଶୁ ପକ୍ଷୀଙ୍କୁ ବଳି ଦିଆଯାଉଥିଲା। ଏହି ବସନ୍ତ ଦେବୀକୁ ବହୁତ ଆଗରୁ ଗାଈ ବଳି ଦେଇ ତାଙ୍କୁ ସନ୍ତୁଷ୍ଟ କରୁଥିଲେ, ଯେମିତି ବସନ୍ତ ରୋଗ କାହା ଦେହରେ ନ ଲାଗୁ ବୋଲିକି।
ଗୋଟେ ଟାଇମରେ ଗାଈ ବି ବଳି ଦିଆଯାଏ।
ଆଜ୍ଞା, ସେଟା ଦେବୀ ଦେବତା ଯାହାର ଯାହାର ଭିନ୍ନ ଭିନ୍ନ ରହିବ ନା, ଦେବୀକୁ ଯୋଉ ବଳି ଦିଆଯିବ ସେମିତି ଅଛି। ସେ ମା ବୁଢ଼ୀକୁ ଦିଅନ୍ତୁ, ବସନ୍ତ ହେବ ଆରକୁଟି କହନ୍ତି ତାଙ୍କର ଓଡ଼ିଆ ଶବ୍ଦରେ। ଆମେ ତ ମା ବୁଢ଼ୀ କହିବୁ, ଆଜି ବୁଢ଼ୀ କହିବୁ, ତାଙ୍କୁ ଆମେ ଗାଈ ଦିଉ।
ବୁଝିଲେ ଭାଇ, ଏରିଆ ଲୋକମାନେ ବୋଲେ ଆଗରେ ପୂର୍ବ କାଳରେ ସେମାନଙ୍କର ସ୍ୱଳ୍ପ ଗଛର ଯାଉ ପିଉଛନ୍ତି, ସ୍ୱଳ୍ପ ଯାଉ ହେଲା, ତାପରେ ଆମ୍ବ ଟାଙ୍କୁ ଯାଉ ଏଇଟା ପିଇ ପିଇକି ଅଛନ୍ତି ଏମାନେ।
ପିଇଛନ୍ତି,
କନ୍ଦା ଖୋଳିକି ନିଜର ଜୀବନ ଯାପନ କରିବାରେ ଏମାନେ ସେମିତି ହେଇକି ବଞ୍ଚୁଛନ୍ତି, ସେଟା କହୁଛନ୍ତି।
ଓହୋ, ବସନ୍ତ ରୋଗ ବା ବସନ୍ତ ଦେବୀଙ୍କୁ ବଲମ କରିବା ବା ବଲ କରିବା ପାଇଁ ବହୁତ ଗୁଡ଼ିଏ ନିୟମ ଥିଲା ଆଗରୁ। ବସନ୍ତ ମା ଯଦି ଗୋଟେ ଗାଁରେ ସମସ୍ତଙ୍କୁ ହେଇଛି ତ ତାଙ୍କୁ କୌଣସି ପୂଜାବିଧି କରିବେ ନାହିଁ। ଆଉ ଗାଁରେ ଗୋଟେ ଲୋକ ବସନ୍ତ ରୋଗରେ ମରିଗଲା ତ ତାଙ୍କୁ ପୋଡ଼ିବେ ନାହିଁ ଆଉ ମାଟି ତଳେ ତାଙ୍କୁ ପୋତି ଦେଉଥିଲେ। ଏଇଟା ପୂଜା କେତେ ବର୍ଷକୁ କରନ୍ତି ମା? ଏଇଟା ପୂଜା ଯେ କେବେ ମାସକୁ ମାସକୁ ପୂଜା କରୁଛ? ଏଇଟା ଚାଉଳ ଆହୁରି ପାରା କୁକୁଡ଼ା ହଳଦୀ ସେତିକି ଦରକାର ହୁଏ ପୂଜା କଲା ବେଳକୁ। ହଁ,
ପାରବା କୁକୁଡ଼ା ମାଣ୍ଡିଆ ଗୁଣ୍ଡ ସବୁ ଲାଗିବ,
ସବୁ ଲାଗିବ। ହଁ,
ଧୂପ ଗୁଣ୍ଡା।
ବସନ୍ତ ହେଇଥିବା ଲୋକଙ୍କୁ ବେଚୁଣୀମାନେ ଝଡ଼ା ଫୁଙ୍କା କରନ୍ତି। ତାଙ୍କର 3ରୁ 5 ଥର ଝଡ଼ା ଫୁଙ୍କା କରିବା ପରେ ବି କମିଲା ନାହିଁ ତ ବସନ୍ତ ମାଆକୁ ମାନସିକ କରୁଥିଲେ ଗାଈ, ମୁଁ ଯଦି ଭଲ ହେବି ତୋତେ ବଳି ହିସାବରେ ଗାଈ ଦେବି ବୋଲି କହୁଥିଲେ। ଏମିତି ଯଦି ଗୋଟେ ଗାଁରେ ପ୍ରତ୍ୟେକ ଲୋକଙ୍କୁ ରୋଗ ହେବ ତ ପୂଜାବିଧି କିଛି କରୁନଥିଲେ। କମିଗଲା ପରେ ଯାହା ନିୟମ ଅଛି ତାହା ଗାଁ ଲୋକ ମିଶିକି ନିଷ୍ପତ୍ତି ନେଲା ପରେ ଗାଁରେ ବସନ୍ତ ମାକୁ ଗାଈ ବଳି ଦେଇ ପୂଜା କରୁଥିଲେ।
କୋକଡ଼ା କି ବେତେରି, ମାଣ୍ଡରାଣୀ କି ବେତେରି, ବୁରେ ମାସା ସରାବା ମାନା କି ମାଣ୍ଡରାଣୀ କି ବେତେରି, ଏମା ନୋଆ ତିଞ୍ଜି ବେତେରି, ଆମ୍ବା ପାପକି ବେତେରି, କୋକଡ଼ା କିସି ହାକି ବେଡ଼ା ଦୁଃଖ ବେଡ଼ା ଏମ୍ବା ଜକା ରିଣା ବାଡି କି ଦିଆ।
ରେଙ୍ଗଣା ମୁଣ୍ଡା ରେଙ୍ଗଣା ଡେମୁ ନେସରା ବାଡେ ଜୁଆ ତେମ୍ବା रो କୋଟି କୋଟି ଯାତ୍ରା ତୁନୁ ବୁଡା ଏ ବାତି ବୁଡା ଆମେ ଦିଆଲେ ଜୋତି ଯାତ୍ରା ବୁଡା କୋଟି କୋଟି ଉଡେ ଦିଏ ନିୟ ମଞ୍ଜି ନା ତକ ବୁଡା।
ଯାତ୍ରା।
ଆରେ ଆଦେ ବାପେ ଡୋମା ଲୁକୁ କୋଇ ଲୁକୁ ମାરો କ୍ରିଶ୍ଚିଆନ ଲୁକୁ ମାरो ପୂଜା के आपा के आपा जी जर हां।
ଏମ୍ବାଟି ରେଙ୍ଗଣା ମୁଣ୍ଡା ଦିଆଲେ ଜୁତୁ।
ପରମ୍ପରା ସବୁ
ରେଙ୍ଗଣା ମୁଣ୍ଡା ଲେଙ୍ଗଣା ମୁଣ୍ଡା କି କୋଟ କି ଇମ୍ବା କତ୍ତି ଇମ୍ବା କତ୍ତା ବୋଜି ତିଞ୍ଜି।
ତିଞ୍ଜି।
ଇ ମାୟା ଇୟାନା।
କି ମାନେ Adni na tere ki buda mi bu pata thoda naga domba edi ma doku adi kirtana edi partana edi partana tu jisi mu mahajona tabu.
ରୋ ଜାତି ଆତା।
ଅଛି ବୋଲିକି ଆମେ ଅଛୁ, ଏମା ଅଛି ବୋଲିକି ଆମେ ଅଛୁ। ଯଦି ଏମା ଯଦି ନାହାନ୍ତି ବୋଲେ ଆମେ କେମିତି ଥିବା? ସେ କାମ ସମସ୍ତଙ୍କୁ ଅଟକେଇକି ରଖିଛନ୍ତି।
ଗିରିବାନେ ପିର୍ଚା ଗିରିବାନେ ଗାମା ଗିରିବାନେ ବେଡ଼ା ଗିରିବାନେ ମତେ ଇ ବୁଡ଼ି ଆଙ୍ଗିନି ଆଣି ମାନାଇ ଗୋଡ଼ା ହଲ ଆଣି ମାନାଇ ଏମ୍ବେ ହିଲେ ମାନାଇ ନିଙ୍ଗେ ପୁଞ୍ଜା ଲୋକ ଏମ୍ବେ ହିଲାଉ ଇଞ୍ଜି ଇ ବୁଡ଼ି ଆଙ୍ଗି ଜାନା କି ମାର ମଞ୍ଜା।
ଯେତିକି ବାହାରରୁ ଦେବୀ ଦେବତା ମାନେ ଆସିବେ ଗାଁରେ ଆକ୍ରମଣ କରିବା ପାଇଁ, ହେଲା ମା ଲୁଚେଇ ଦେବ, ଏଠି କିଏ ନାହାନ୍ତି ଗାଁରେ, ଏଠି ଯାଉନା ବୋଲି ଏଠୁ ଅଟକେଇ ଖେଦିଦେବ ସିଆଡ଼େ।
ଇମ୍ବାଟି ହଲ ଆନ୍ଦେ।
ଏଠି ଯାତ୍ରା କୋଉଠି, ଡେରା କୋଉଠି?
ଯାତ୍ରା କୋଟି।
ଯାତ୍ରା।
ଇମ୍ବାଟି ହଲ ଆନ୍ଦେ ନାଇଁ ତା ହାତୀ ଏମ୍ବେ ପୁଞ୍ଜୁ।
ଧରତୀ ରାଣୀ।
ଧରତୀ ରାଣୀ ଏମିତି।
ଧରତୀ ରାଣୀ ସେ ମଝିରେ ଯୋଉ ଥିଲା।
ହଁ।
ଏ ଧରତୀ ରାଣୀ ସେ ମୁଦ୍ରେ ଥିବ ବାବୁ।
ହଁ ମା।
ଇଟା ଇ ବୁଡ଼ି।
ଆଉ ଯାତ୍ରା କୋଉଠି କହିବେ?
ଯାତ୍ରା କୋଟି ସବୁ।
ହଁ।
ଡେରା କୋଉଠି ଇଣ୍ଡିଆ ମାନେ ଏମିତି?
ହଁ?
ଡେରା କୋଉଠି?
ଡେରା କୋଟି ଏଡି ମା ଏ ଡେରା।
ବହୁତ ଆଗରୁ ଏମିତି ଗାଈ ବଳି ଦେଉଥିଲେ 50-60 ବର୍ଷ ପୂର୍ବରୁ। ତ ଗାଈ ସହିତ କୁକୁଡ଼ା, ପାରା, ଛେଳି ଏମିତି ବହୁତ ଗୁଡ଼ାଏ ପୂଜା କରୁଥିଲେ। ତ ଏବେ ସବୁ ତା'ର ଚେଞ୍ଜ ହେଲାଣି। ଏବେ ପାରାକୁ କୁକୁଡ଼ା ଦେଇକି ପୂଜା କରୁଛନ୍ତି ଆମର ବସନ୍ତ ମାକୁ। ଆପଣମାନେ ବି ଦେଖିପାରୁଥିବେ ଏଇ ବେଜୁଣୀ ମା ମାନେ କେମିତି ଅରୁଆ ଚାଉଳ କୁଲା ସବୁ ରଖିକି ପୂଜା କରୁଛନ୍ତି। ଏବେ ବସନ୍ତ ମାକୁ ନିମନ୍ତ୍ରିତ କରୁଛନ୍ତି ଏ ମା। ଦେଖନ୍ତୁ ତାଙ୍କର ମନ୍ତ୍ର ଯାହା ଅଛି ସେଇ ହିସାବରେ। ଏହି ଡଙ୍ଗରିଆ କନ୍ଧମାନେ କେବଳ ନିଜ ପାଇଁ ଯେତେ ଦେବାଦେବୀମାନଙ୍କୁ ପୂଜା କରୁନଥିଲେ, ପୂଜା କରୁଥିଲେ ନିଜ ଗାଁର ମଙ୍ଗଳ ପାଇଁ। ଏମିତି ଦେବାଦେବୀମାନଙ୍କୁ ପୂଜା କରିବା ଦ୍ୱାରା କୌଣସି ବାହାର ଖରାପ ଦେବାଦେବୀ କିମ୍ବା ଦୁଷ୍ଟ ଶକ୍ତି ପ୍ରବେଶ କରୁନଥିଲେ। ଆସିବା ବାଟରେ ସେହି ଗାଁର ଦେବାଦେବୀ ଦୁଷ୍ଟ ଶକ୍ତିକୁ ଅଟକାଇ ଦେଉଥିଲେ ବୋଲି ବହୁ ଆଗରୁ ଏମାନେ ବିଶ୍ୱାସ କରନ୍ତି।
Jadi mani
ଏହି ଦେବୀଙ୍କୁ ପୂଜା କରିବା ପାଇଁ ସ୍ୱତନ୍ତ୍ର ଗୋଟେ ଜାଗା ଥିଲା। ସେଠାରେ ହିଁ ସେ ଗଛ ତଳେ ପୂଜା କରୁଥିଲେ। ସେହି ଜାଗାରେ ବୋଲବମ୍ କଲାବେଳେ କିଏ କିଏ ଯାଉ ମାନସିକ କରୁଥିଲେ, ଯେମିତିକି ଗାଈ, ଛେଳି, ପାରା, କୁକୁଡ଼ା ସବୁ ଧରିକି ଆସୁଥିଲେ।
ଆଉ ସମସ୍ତ ଗାଁ ଲୋକ ଏକତ୍ରିତ ହୋଇ ସେଇ ଜାଗାରେ ପୂଜା କରୁଛନ୍ତି, ଯେମିତିକି ଏମାନେ ଏଇ ମା ମାନେ ପୂଜା କରୁଛନ୍ତି। ଆପଣମାନେ ଯାହା ବି ଦେଖିଲେ ଏବଂ ଶୁଣିଲେ, ତାହା ବହୁତ ବର୍ଷ ପୂର୍ବରୁ ଗାଈ ବଳି ଦେଇ ଆସୁଥିଲେ। ମୁଁ ସେହି ଗାଁରେ କେତେଜଣ ବୟସ୍କ ବାପାମାନଙ୍କୁ ପଚାରିଲି ଏବଂ ଆପଣମାନଙ୍କୁ ସେହି ବିଷୟରେ ସେୟାର କଲି। ଏବେ ବସନ୍ତ ରୋଗ ବା ବସନ୍ତ ଦେବୀଙ୍କୁ କୁକୁଡ଼ା, ପାରା, ଅରୁଆ ଚାଉଳ ଏମିତି ଦେଇକି ତାଙ୍କୁ ପୂଜା କରୁଛନ୍ତି। ତ ଆପଣମାନେ ବି ଦେଖିଲେ କେମିତି ହିସାବରେ ମା ମାନେ ପୂଜା କରୁଥିଲେ। ତ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲୁ, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।